ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଦେଖିପାରୁଥିବେ, ଆମର 19 ତାରିଖର, ଜୁନ୍ ମାସର 19 ତାରିଖର ECCE day, ଅଙ୍କୁର ଦିବସର ବୈଠକର ବିବରଣୀ ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା 19/6/2024 ତାରିଖ ଦିବା 8 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ଅଙ୍କୁର ଦିବସ ECCE day ପାଳନ କରାଯାଇଥିଲା। ଉକ୍ତ ଦିବସରେ 0ରୁ 6 ବର୍ଷର ଶିଶୁର ପିତାମାତା କିମ୍ବା ଅଭିଭାବକ, ଗ୍ରାମ ଶିକ୍ଷା କମିଟିର ମେମ୍ବର, ଗାଁ କଲ୍ୟାଣ ସମିତିର ମେମ୍ବର, NGO ସଦସ୍ୟ, SHG ସଦସ୍ୟ, ୱାର୍ଡ଼ ମେମ୍ବର, ଶିକ୍ଷକ ଶିକ୍ଷୟିତ୍ରୀ, ଜେଜେବାପା ଜେଜେମା, ଗ୍ରାମ ମୁଖିଆ, ସୁପରଭାଇଜର, ସ୍ୱାସ୍ଥ୍ୟକର୍ମୀ ଓ ସହକର୍ମୀ ଇତ୍ୟାଦି ବୈଠକରେ ସାମିଲ ହୋଇଥିଲେ। ଜୁନ୍ ମାସର ଆଲୋଚ୍ୟ ବିଷୟ: ଶିଶୁର ପ୍ରାରମ୍ଭିକ ବର୍ଷରେ ପୋଷଣ, ସ୍ୱାସ୍ଥ୍ୟ ଯତ୍ନ ଉତ୍ସାହିତ କରିବା ନିମନ୍ତେ ଯତ୍ନକାରୀର ଦାୟିତ୍ୱ। ଆଦ୍ୟ ଶୈଶବକୁ ଦୁଇଟି ପର୍ଯ୍ୟାୟରେ ଭାଗ କରାଯାଇଥାଏ, 0ରୁ 3 ବର୍ଷ ଓ 3 ବର୍ଷରୁ 6 ବର୍ଷ। ପ୍ରାରମ୍ଭିକ ପର୍ଯ୍ୟାୟରେ ଜନ୍ମରୁ 3 ବର୍ଷ ବୟସର ଶିଶୁର ଯତ୍ନ ଓ ଶିକ୍ଷା ପରିବାର ମଧ୍ୟରେ ହୋଇଥାଏ। ଏହି ସମୟର ଅନୁଭୂତି, ଉଦ୍ଦୀପନା, ଯତ୍ନ, ଖାଦ୍ୟ, ସ୍ୱାସ୍ଥ୍ୟସେବା, ଉତ୍ତମ ପରିବେଶ ସଠିକ୍ ଭାବରେ ହେଲେ ଶିଶୁର ମସ୍ତିଷ୍କର ବୃଦ୍ଧି ଓ ବିକାଶ ଅଧିକ ସଶକ୍ତ ହୋଇପାରିବ। ଶିଶୁର ପ୍ରାରମ୍ଭିକ ବର୍ଷରେ ପୋଷଣ: ଶିଶୁଟି ଜନ୍ମ ପରେ ଯେତେ ଶୀଘ୍ର ସମ୍ଭବ 1 ଘଣ୍ଟା ମଧ୍ୟରେ ଶିଶୁକୁ ସ୍ତନପାନ କରାନ୍ତୁ। 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଦିଅନ୍ତୁ। 6 ମାସ ପରେ ମା କ୍ଷୀର ସହିତ ଘର ତିଆରି ରନ୍ଧା ପରିପୂରକ ଖାଦ୍ୟ ପାନୀୟ ଅଧିକ ଥର ଖାଇବାକୁ ଦିଅନ୍ତୁ। ଶିଶୁକୁ ମାର କଷ କ୍ଷୀର ଦେବା ଦ୍ୱାରା ଶିଶୁର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ସ୍ତନପାନ ଶିଶୁକୁ ବୁଦ୍ଧିଆ କରାଏ। ଘରେ ପ୍ରସ୍ତୁତ ଖାଦ୍ୟ, ଯେଉଁଥିରେ ସମସ୍ତ ପ୍ରକାରର ଖାଦ୍ୟସାର ଥିବ, ତାହା ଶିଶୁକୁ ଦେବା। ତାହା ସହିତ ଅଙ୍ଗନବାଡ଼ି କେନ୍ଦ୍ରରେ ମିଳୁଥିବା ଛତୁଆ, ସିଝା ଅଣ୍ଡା, ଗରମ ରନ୍ଧା ଖାଦ୍ୟ, ସକାଳ ଜଳଖିଆ ଶିଶୁକୁ ଦେବା। ସ୍ୱାସ୍ଥ୍ୟ ଯତ୍ନ: ଶିଶୁକୁ ପ୍ରତି ମାସ ଓଜନ ଓ ଉଚ୍ଚତା ମାପିବା। ଯଦି ଶିଶୁର ଓଜନ ନ ବଢ଼ିନଥାଏ, ତାହେଲେ ଶିଶୁର ଓଜନ ବୃଦ୍ଧି ନିମନ୍ତେ ସଠିକ୍ ପଦକ୍ଷେପ ନେବା। ଶିଶୁକୁ ମିଳୁଥିବା ସମସ୍ତ ପ୍ରତିଷେଧକ ଟୀକା ସଠିକ୍ ସମୟରେ ଦେବା। 6 ମାସ ପରେ IFA syrup ପ୍ରତି ସପ୍ତାହକୁ 2 ଥର ଦେବା, ମଙ୍ଗଳବାର ଓ ଶୁକ୍ରବାର। ଶିଶୁକୁ 1 ବର୍ଷ ପୂର୍ଣ୍ଣ ହେଲେ କୃମି ବଟିକା ଦେବା। ଏହା ଅଙ୍ଗନବାଡ଼ି କେନ୍ଦ୍ରରେ 6 ମାସ ବ୍ୟବଧାନରେ 1 ବର୍ଷରୁ 6 ବର୍ଷର ଶିଶୁକୁ ଦିଆଯାଏ। ଉତ୍ସାହିତ କରିବା ନିମନ୍ତେ ଯତ୍ନକାରୀର ଦାୟିତ୍ୱ। ଶିଶୁଟିଏ ମାଆର ସ୍ନେହ, ଆଦର, ଉଷ୍ମତା ଆବଶ୍ୟକ କରିଥାଏ। ଶିଶୁଟି ମାଆର ସ୍ୱର, ହସ, କଥାବାର୍ତ୍ତା ଶୁଣିଲେ ଆନନ୍ଦ ଲାଭ କରେ ଏବଂ ଏହାଦ୍ୱାରା ତା'ର ମାନସିକ ବିକାଶ ତ୍ୱରାନ୍ୱିତ ହୁଏ। ସେହିପରି ବାପା ଓ ପରିବାରର ଅନ୍ୟ ସଦସ୍ୟମାନଙ୍କର ସ୍ନେହ, ଆଦର, ସ୍ପର୍ଶ ଓ କଥାବାର୍ତ୍ତା ଦ୍ୱାରା ଘରେ ଏକ ଶିକ୍ଷଣୀୟ ପରିବେଶ ସୃଷ୍ଟି ହୋଇଥାଏ, ଯାହା ଶିଶୁର ସର୍ବାଙ୍ଗୀନ ବିକାଶରେ ସହାୟକ ହୁଏ। ଶିଶୁ ସହିତ ଖେଳିବା, ଗପକଥନ ଖେଳିବା ଦ୍ୱାରା ଶିକ୍ଷା, ଯେପରି ଘରେ ଘରେ ଅରୁଣିମା ଓ କୁନି କ୍ୟାଲେଣ୍ଡରରେ ଦର୍ଶାଯାଇଛି, ତାହାକୁ ଅନୁସରଣ କରି ଶିଶୁକୁ ଶିକ୍ଷା ଦେବା। ଶିଶୁର ଦୈନନ୍ଦିନ କାର୍ଯ୍ୟ କରିବାର ଦକ୍ଷତା, ବୁଦ୍ଧି, ଭାଷା ଜ୍ଞାନ ଓ ସରି ବୃଦ୍ଧି, ଭାଷା ଜ୍ଞାନ ଓ ସୃଜନଶୀଳତା ଇତ୍ୟାଦି ଶିଶୁର ଭବିଷ୍ୟତ ଭିତ୍ତିଭୂମି ପ୍ରସ୍ତୁତ କରିଥାଏ ଏବଂ ତା'ର ସ୍କୁଲକୁ ଓ ପରବର୍ତ୍ତୀ ଶିକ୍ଷାକୁ ସହଜ ଓ ଉନ୍ନତ କରାଇଥାଏ। ଏହି କେତେକ ଦିଗ ପ୍ରତି ଧ୍ୟାନ ଦେଲେ ଶିଶୁଟି ତା'ର ପରିବେଶକୁ ଜାଣେ, ସେଥିରୁ ଶିକ୍ଷା କରେ। ଏଇଟା ଟିକେ ଦେଖିବେ, ଏଇଠି ଲିଭେଇ ଦେବେ। ଏଇଟା ଶିକ୍ଷା କରେ ଏବଂ ତା'ର ମସ୍ତିଷ୍କ ବିକାଶ ହେବାରେ ସହାୟକ ହୁଏ। ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣ ଏଥିରେ ଆହୁରି କିଛି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, କରିପାରିବେ, କିଛି ପ୍ରୋବ୍ଲେମ୍ ନୁହେଁ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।